ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। ସାର୍ବଜନୀନ ଦୁର୍ଗା ପୂଜାରେ ଶାରଦୀୟ ଫୁଟବଲ ପ୍ରତିଯୋଗିତାର ଆଜି ଫାଇନାଲ ହେଇଯାଇଛି। ଆଜି ଅନୁଷ୍ଠିତ ହେଇଥିବାର ଫାଇନାଲ ମ୍ୟାଚ୍ରେ ଅମୃତଧାରା ବରଗଡ଼କେ ହରେଇକରି ଡ୍ରିମ 11 ବରଗଡ଼ ଚମ୍ପିଆନ ହେଇଛି। ଗଲା 23 ତାରିଖ ନୁ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଯେନ୍ କି 8ଟା ଦଳ ଭାଗ ନେଇଥିଲେ। ଆଜିର ବିଜୟୀ ଦଳକେ 20,000 ଟଙ୍କା ନଗଦ ସହ ଟ୍ରଫି ଆଉ ଉପବିଜେତା ଦଳକେ 15,000 ନଗଦ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ରାଜାଧିରାଜ ପ୍ରଭୁ ତ୍ରିପାଠୀ ତୃତୀୟ ବିଜୟୀ ବିଶ୍ୱନନ୍ଦନ ମହାରାଜ।
ପ୍ରେରଣାଦାତା ଆମର ପୂଜା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ଦେବତା ଆଉ।
ଖେଳଟା ମୁଁ ଅନୁଭବ କରୁଥିଲି। ସବୁଠୁ ବଡ଼ କଥା ହେଲା, ଏଇ ଖେଳଟା ଆମେ ତାର ମାନେ ଡିସିପ୍ଲିନଲି ଖେଳସୁ, କିଏ ଜିତସି, କିଏ ଗୋଟେ ହାରସି, କିନ୍ତୁ ଆରଥର ତାର ମାନେ ସେ ହାରନେ ବାଲା ଆରଥର ଜିତସି। ତ ଆଜି ଯେନ୍ ଖେଳଟା ଦେଖୁଥିଲି, ମୁଁ ଗୋଟେ ଖେଳାଳି ହିସାବରେ ଆପଣଙ୍କୁ ବତଉଛେ, ଖେଳଟା ଉଭୟ ପକ୍ଷରୁ ଠିକ୍ ଥିଲା, କିନ୍ତୁ ବରଗଡ଼ର ଯେନ୍ ଟିମ୍ଟା ଖେଲୁଥିଲା ସେ ନିଶ୍ଚିତ ଭାବରେ ଲିଡ଼ିଂ ଟିମ୍ ନେଇକିରି ଆଗକେ ନେଇକିରି ଖେଲୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଫାଉଲ ଲାଗି ଆଜି ତାର ମାନେ ସେ ଟିମ୍ଟା ତାର ମାନେ ହାରିଗଲା।
ଦୁର୍ଗା ମାତା କେ। ପ୍ରିୟ ପ୍ରଜାଗଣ, ଆଜ ମୋର সোনার ଲଙ୍କା ଥି ଆଉ ନବରତ୍ନ সোনার ଲଙ୍କାକେ ସମୃଦ୍ଧିଶାଳୀ କରବାର ଲାଗି ଆୟୋଜନ ହେଇଛି।
ମାଙ୍କର କୃପାରୁ ଆଜି ଲଙ୍କା ସୁବର୍ଣ୍ଣ ଲଙ୍କାର ଖ୍ୟାତି ପାଇଛି। ସୁବର୍ଣ୍ଣ ଲଙ୍କା ବେଲେ ଘର ଦ୍ୱାର ସୁନା ନୁହେଁ, ପ୍ରତି ବର୍ଗରେ ସମୃଦ୍ଧଶାଳୀ ହେଲା ଯାକେ ସୁନାର ଲଙ୍କା। ସେଥିର୍ଲାଗି ସର୍ବପ୍ରଥମେ ମୁଇଁ ବିଚାର କଲି, ମୋର ଯୁବବର୍ଗ ସଚେତନ ହେବେ, ସଂଗଠିତ ହେବେ, ସୁଦୃଢ଼ ହେବେ ତଥା ବଳିଷ୍ଠ ହେଇକରି ନେତୃତ୍ୱ ନେବେ। ସେଥିର୍ଲାଗି ଏଇ କ୍ରୀଡ଼ାର ଆୟୋଜନ କରାହେଇଛି।
ବେଷ୍ଟ ଗୋଲକିପର ଅମୃତଧାରା ଫାଉଣ୍ଡେସନ ବରଗଡ଼ ତାର ସ୍ପନ୍ସର ହେଇଛନ୍ ଚମ୍ପିୟନ ପୁରସ୍କାର ରାଶି ବିଜେତା ଦଳ ଓ ଟ୍ରଫି ସମାନ। ରାଜକୀୟ ଅତିଥି ମହାରାଜ ରାଜନଙ୍କ ହାତରୁ ପୁରସ୍କାର ଗ୍ରହଣ କରିଛନ୍ ବରଗଡ଼ ଡ୍ରିମ୍ସ 11 ଚମ୍ପିୟନ ନକଆଉଟ ଫୁଟବଲ।
बोलो माँ दुर्गा की, बोलो माँ दुर्गा की।
ବରଗଡ଼ ଅମୃତଧାରା ଫାଉଣ୍ଡେସନ 1, ବରଗଡ଼ ଡ୍ରିମ୍ସ 11 0। ତାଙ୍କର ଖେଳ ଆଗକୁ ବଢ଼ାଉଛନ୍ ଫାଇନାଲ ମ୍ୟାଚର man of the match, man of the final 11। Bargarh dreams 11 ଆଉ ବରଗଡ଼ ଅମୃତଧାରା ଫାଉଣ୍ଡେସନର ଖେଳାଳିମାନଙ୍କୁ ନେଇବା ଷ୍ଟେଜ।